ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ଅଘଟଣ। ଶ୍ରୀକ୍ଷେତ୍ରର ସେହି ପବିତ୍ର ଜଳକ୍ରୀଡ଼ା ଉତ୍ସବରେ ଲାଗିଲା ବିବାଦର ଗ୍ରହଣ। ଯେଉଁଠି ଭକ୍ତ ଓ ଭଗବାନଙ୍କ ମିଳନ ହେବା କଥା, ସେଠି ସେବାୟତଙ୍କ କଳି ରୂପକ ପାଚେରୀ ଠିଆ ହେଲା। ଶେଷରେ ମନଦୁଃଖରେ ବିନା ଚାପ ଖେଳି ଶ୍ରୀମନ୍ଦିର ବାହୁଡ଼ିଲେ ଚଳନ୍ତି ପ୍ରତିମା। ଘଟଣାଟି ଥିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ, ମା ଭୂଦେବୀ, ଶ୍ରୀଦେବୀଙ୍କ ସମେତ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରୁ ବିଜେ କରିଥିଲେ। ଆଶା ଥିଲା ନୀଳ ଜଳରେ ଚାପ ଖେଳିବେ ମହାପ୍ରଭୁ। ହେଲେ ସିଂହାରୀ ଓ ସୁଧୁ ସୁଆର ସେବାୟତଙ୍କ ମଧ୍ୟରେ ସଂଖ୍ୟାକୁ ନେଇ ସୃଷ୍ଟି ହେଲା ବିବାଦ। ଚାପ ଉପରେ କେତେଜଣ ସେବାୟତ ରହିବେ, ସେଇ ଜିଦ୍ ଆଗରେ ହାର ମାନିଲା ଭକ୍ତି। ପ୍ରାୟ 3.5 ଘଣ୍ଟା ଧରି ଚାଲିଲା ଅପେକ୍ଷା। ରାତି 9ଟାରୁ ପ୍ରସ୍ତୁତି ସରିଥିଲେ ମଧ୍ୟ ସମାଧାନର ବାଟ ଫିଟିଲା ନାହିଁ। ରାତି 12ଟା 30 ପର୍ଯ୍ୟନ୍ତ ବିବାଦ ଲାଗି ରହିବାରୁ ଭକ୍ତଙ୍କ ଆଖିରେ ଲୁହ ଜମିଥିଲା। ଗୋଟିଏ ପଟେ ସେବାୟତଙ୍କ ମଧ୍ୟରେ ତିକ୍ତତା, ଅନ୍ୟପଟେ କାଳବୈଶାଖୀର ପ୍ରଭାବ। ପବନର ବେଗ ଏବଂ ବର୍ଷାକୁ ଦୃଷ୍ଟିରେ ରଖି ଶେଷରେ ଚାପ କ୍ରୀଡ଼ାକୁ ସ୍ଥଗିତ ରଖାଗଲା। ଗତକାଲି ମଧ୍ୟ ପ୍ରକୃତିର କୋପ ଯୋଗୁଁ ଦିନ ଚାପ ବନ୍ଦ ରହିଥିଲା। ଆଶା ଥିଲା ରାତିରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ, ହେଲେ ସେବାୟତଙ୍କ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ସବୁ ବିଗାଡ଼ିଦେଲା। ବିନା ଚାପ ଖେଳି ଭକ୍ତଙ୍କୁ ନିରାଶ କରି ଶ୍ରୀମନ୍ଦିର ବାହୁଡ଼ିଲେ ଦିଅଁ। ଶୂନ୍ୟ ନରେନ୍ଦ୍ର ପୁଷ୍କରିଣୀକୁ ଚାହିଁ ଭକ୍ତଟିଏ ଆଜି କେବଳ ଏତିକି କହୁଛି, ହେ ପ୍ରଭୁ, ଏମିତି ବିଭ୍ରାଟ ଆଉ ନ ଘଟୁ। ପରମ୍ପରା ଓ ନୀତିକାନ୍ତିରେ ଏଭଳି ବିଭ୍ରାଟ ଶ୍ରୀକ୍ଷେତ୍ର ଇତିହାସରେ ଏକ କଳା ଅଧ୍ୟାୟ ଭଳି। ଆଶା କରାଯାଉଛି, ଆଗାମୀ ଦିନରେ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବ ଏବଂ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ହେବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।